ଏସବୁ ପାଇଁ କାହାକୁ ଦାୟୀ କରିଛନ୍ତି ମନୋଜଙ୍କର ବଡ଼ ଝିଅ ଭାବ୍ୟା? ଏତେ ସବୁ ବାଦ ବିବାଦ ପରେ ଶେଷରେ ସାମ୍ନାକୁ ଆସି ମୁହଁ ଖୋଲିଛନ୍ତି ଆଉ ପ୍ରକୃତ ଘଟଣା ବିଷୟରେ ସେ ବଖାଣିଛନ୍ତି। ସେ ପ୍ରକୃତରେ କ'ଣ ଚାହୁଁଥିଲେ ଏବଂ କ'ଣ ହେଲା, ଆଉ ସେ ନିଜ ମା ଏବଂ ବାପାଙ୍କ ମଧ୍ୟରୁ କାହାକୁ ପସନ୍ଦ କରୁଛନ୍ତି, କିଏ ଠିକ୍ କିଏ ଭୁଲ। ଦର୍ଶକ ବନ୍ଧୁ, ମନୋଜଙ୍କର ବଡ଼ ଝିଅ ଭାବ୍ୟା ଯିଏକି ବର୍ତ୍ତମାନ ସମୟରେ ନିଜ ମାଆଙ୍କ ପାଖରେ ରହୁଛନ୍ତି। ଏହିସବୁ ଭିତରେ ବାଦ ବିବାଦ ମଧ୍ୟ ଲାଗି ରହିଛି ମନୋଜଙ୍କର ଦ୍ୱିତୀୟ ବିବାହକୁ ନେଇ। ମନୋଜ ମିଶ୍ର ଯିଏକି ନମିତା ନନ୍ଦଙ୍କୁ ବିବାହ କରିଛନ୍ତି। ଏପଟେ ମନୋଜ ମିଶ୍ରଙ୍କର ପ୍ରଥମ ସ୍ତ୍ରୀ ମାନା, ସେ ମଧ୍ୟ ସୋସିଆଲ ମିଡ଼ିଆ ଗଣମାଧ୍ୟମ ଜରିଆରେ ଅନେକ କିଛି ଟିପ୍ପଣୀ ରଖିଛନ୍ତି। ପ୍ରକୃତରେ ସେ ମଧ୍ୟ ବହୁତ ଦୁଃଖରେ ଥିବାର ଜଣାପଡ଼ୁଛନ୍ତି। ଏପଟେ ମନୋଜ ମିଶ୍ର ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ସେ ସୋସିଆଲ ମିଡ଼ିଆରେ କିଛି ଫଟୋ ସେୟାର କରି କହିଛନ୍ତି କି, ଭାବ୍ୟା, ମୁଁ ଜାଣିଛି ବର୍ତ୍ତମାନ ସମୟରେ ତୋ ପାଇଁ ବହୁତ କଷ୍ଟର ସମୟ। କିଛି ୟୁଟ୍ୟୁବର୍ସ ତାଙ୍କ TRP ଚକ୍କରରେ ତୋ ମାଆର ଇଣ୍ଟରଭ୍ୟୁ ନେଉଛନ୍ତି। ମୁଁ ଜାଣିଛି ତୁ ଆଉ ଟିକେ ବଡ଼ ହେଲେ ଏମାନଙ୍କୁ ଠିକ୍ ଜବାବ ଦେବୁ। Don't worry ବେଟା, ମୁଁ ଜଣେ ଅଭିନେତା ବୋଲି ଏତେ ସବୁ ଚର୍ଚ୍ଚା ଚାଲିଛି, କିନ୍ତୁ ମୁଁ ଜାଣିଛି ତୁ ମୋତେ ତୋଠୁ ଅଧିକ ଭଲ ଜାଣିଛୁ ମୁଁ କେମିତି ମଣିଷ। Don't worry, ଏ ସମୟ ବି ପଳେଇଯିବ। I am always there for you. I love you Bhavya. ଏମିତି କିଛି ସୋସିଆଲ ମିଡ଼ିଆରେ ଉଲ୍ଲେଖ କରି ପୋଷ୍ଟ କରିଛନ୍ତି ମନୋଜ ମିଶ୍ର ଏବଂ ଏହିସବୁ ଉପରେ ସୋସିଆଲ ମିଡ଼ିଆରେ ଆରମ୍ଭ ହୋଇଛି ଚର୍ଚ୍ଚା। ମନୋଜ ମିଶ୍ରଙ୍କର ବଡ଼ ଝିଅ ଭାବ୍ୟା, ସେ ଏହି ଘଟଣାକୁ ନେଇ କ'ଣ କହିଛନ୍ତି, ସମସ୍ତଙ୍କର ଯାହା ଉପରେ ନଜର ରହିଥିଲା। ତେବେ ବର୍ତ୍ତମାନ ସମୟରେ ଦେଖିବେ, ମନୋଜ ମିଶ୍ରଙ୍କର ବଡ଼ ଝିଅ ଭାବ୍ୟା ମୁହଁ ଖୋଲିଛନ୍ତି। ତାଙ୍କର କହିବା ମୁତାବକ ସେ ଉଭୟ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେ ଉଭୟଙ୍କୁ ପସନ୍ଦ କରନ୍ତି।